ସ୍ୱାଗତ କରୁଛି ମୁଁ ଦୀପ୍ତି। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ଗାଁ ଭିତରେ ଚୋରା ମଦ ବିକୁଥିବା ବେଳେ ଯୁବକକୁ ଧରି ନିସ୍ତୁକ ଛେଚିଲେ ମହିଳା। ନବରଙ୍ଗପୁର ଜିଲ୍ଲାରେ କୋଭିଡ ପରିଚାଳନା ସମ୍ପୂର୍ଣ୍ଣ ବିଫଳ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଶ୍ରମ ଆଇନ ସଂଶୋଧନ ଓ ଶ୍ରମିକ ମାରଣା ନୀତି ବିରୁଦ୍ଧରେ ପ୍ରତିବାଦ। ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ମହିଳା ସାମ୍ବାଦିକା। ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଗାଁ ଭିତରେ ଚୋରା ମଦ ବିକୁଥିବା ବେଳେ ଯୁବକକୁ ଧରି ନିସ୍ତୁକ ଛେଚିଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳରେ। ସୂଚନା ମୁତାବକ, ଅଲିନଗର ଅଞ୍ଚଳର ଜଣେ ଚୋରା ମଦ ବେପାରୀ ପ୍ରତ୍ୟେକ ଦିନ ତିହିଡ଼ି କୋହ୍ଲ ଅଞ୍ଚଳରେ ଚୋରା ମଦ ବେପାର କରିଆସୁଥିଲା। ବାରମ୍ବାର ତାକୁ ମନା କଲା ପରେ ବି ସେ ନିଜ ଜିଦ୍ରେ ଅଟଳ ଥିଲା, ଯାହାଫଳରେ ଗାଁର କିଛି ଯୁବକ ମଦ ପିଇବା ଫଳରେ ପରିବାରରେ ବାରମ୍ବାର ଅଶାନ୍ତି ଲାଗି ରହୁଥିଲା ଏବଂ ଅଞ୍ଚଳରେ ଚୋରା ମଦ କାରବାର ଫଳରେ ଅସାମାଜିକ କାର୍ଯ୍ୟକୁ ନେଇ ଭୟର ବାତାବରଣ ଲାଗି ରହୁଥିଲା। ତେବେ କୋହ୍ଲ ପେଟ୍ରୋଲ ପମ୍ପ ନିକଟରେ ମଦ ଜବତ କରିବା ସହ ଛାଞ୍ଚୁଣିରେ ମାଡ଼ ମାରି ତାକୁ ଚଲେଇ ଚଲେଇ ବହୁ ବାଟ ନେଇଥିଲେ। ଖାଲି ସେତିକି ନୁହେଁ, ମଦ ବୋତଲକୁ ଲୋକମାନେ ଭାଙ୍ଗିବା ସହ ମହିଳାମାନେ ମଦ ସବୁକୁ ତା ଉପରେ ଢାଳିଥିଲେ। ଏହାପରେ ଉକ୍ତ ଚୋରା ମଦ ବେପାରୀକୁ ଚଲେଇ ଚଲେଇ ପୋଲିସର ଜିମା ଦେଇଛନ୍ତି ମହିଳାମାନେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲାରେ କୋଭିଡ ପରିଚାଳନା ସମ୍ପୂର୍ଣ୍ଣ ବିଫଳ। ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏଠାରେ ଥିବା କୋଭିଡ ମେଡିକାଲରେ ସଂକ୍ରମିତଙ୍କୁ ଅବ୍ୟବସ୍ଥା ମଧ୍ୟରେ ରଖାଯାଇଛି। ରୋଗୀଙ୍କୁ ସେବା ଦେବା ପାଇଁ ଭେଣ୍ଟିଲେଟର ନାହିଁ, ଆମ୍ବୁଲାନ୍ସ ନାହିଁ, ରୋଗୀଙ୍କୁ ଗରମ ପାଣି ଟିକିଏ ମିଳୁନାହିଁ। କୌଣସି ୱାର୍ଡରେ କରୋନା ସଂକ୍ରମିତ ଚିହ୍ନଟ ହେଲେ ସୁଦ୍ଧା ସେହି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ହେଲେ ଆଜି ପର୍ଯ୍ୟନ୍ତ ସେହି ସ୍ଥାନମାନଙ୍କରେ ସାନିଟାଇଜର କରାଯିବା ଲୋକମାନେ ଦେଖିନଥିବା ମଧ୍ୟ ଅଭିଯୋଗ ହୋଇଆସୁଛି। ଏହିପରି ଅନେକ ଅବ୍ୟବସ୍ଥାକୁ ନେଇ ନବରଙ୍ଗପୁର ଜିଲ୍ଲା ଓୟୁଜେ ସଂଘର ସଭାପତି ଶ୍ରୀ ସୁଶାନ୍ତ ବେହେରା ସମେତ ସଂଘ ସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 10 ଦଫା ଦାବିପତ୍ର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ରଙ୍କୁ ପ୍ରଦାନ କରିଛନ୍ତି। ସଂଘ ସଭାପତି କହିଛନ୍ତି, ଆଗାମୀ 10 ଦିନ ମଧ୍ୟରେ ଦାବି ପୂରଣ ନହେଲେ ସଂଘ ଧାରଣାରେ ବସିବ।
ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ କୋଭିଡ଼ରେ ଲୋକ ଆକ୍ରାନ୍ତ ଦିନକୁ ଦିନ ବଢ଼ି ଚାଲିଛି ଆଉ ନବରଙ୍ଗପୁର ଜିଲ୍ଲାରେ ମୃତ୍ୟୁ ହାର ମଧ୍ୟ ବଢ଼ି ଚାଲିଛି। ଆଉ ଏଠି ଯେଉଁ କୋଭିଡ଼ ବ୍ୟବସ୍ଥା କରାଯାଇଛି, କୋଭିଡ଼ ହସ୍ପିଟାଲ ଆଉ କୋଭିଡ଼ କେୟାର ସେଣ୍ଟର, ସେଠି ଅବ୍ୟବସ୍ଥା ବି ଚାଲିଛି, ଯଦ୍ୱାରା କି ଆମର କରୋନା ରୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଯେଉଁ ଟେକ୍ନିସିଆନ୍ ରହିବା କଥା, ଯେଉଁ ଯନ୍ତ୍ରାଂଶ ରହିବା କଥା, ସେସବୁ କିଛି ନାହିଁ, ଭେଣ୍ଟିଲେଟର ନାହିଁ, ଯଦ୍ୱାରା କି ଗୁରୁତର ରୋଗୀକୁ ଏଠୁ ସ୍ଥାନାନ୍ତର କରିଲା ବେଳକୁ ବାଟରେ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଆମେ ଆଜି ସାମ୍ବାଦିକ ସଂଘ ତରଫରୁ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛୁ। ଆଗାମୀ 10 ଦିନ ଭିତରେ ନବରଙ୍ଗପୁର ଜିଲ୍ଲାର କୋଭିଡ଼ ହସ୍ପିଟାଲରେ ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଉ ଏବଂ ଅନ୍ୟାନ୍ୟ ଯାହା ବି ଜରୁରତ ଅଛି ଆପଣଙ୍କର ଆମ୍ବୁଲାନ୍ସ ହଉ କି ସେସବୁର ବ୍ୟବସ୍ଥା କରାଯାଉ, ନଚେତ୍ ସାମ୍ବାଦିକ ସଂଘ ଧାରଣାରେ ବସିବ ଆଗାମୀ 10 ଦିନ ପରେ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଭାବୀ ଛାତ୍ରୀଙ୍କ ମହାବିଦ୍ୟାଳୟରେ ନାମଲେଖାରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସହାୟତା। ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ବେଲତଳ ଗ୍ରାମର ବିମଳା ଗିରିଙ୍କ ଝିଅ ମଞ୍ଜୁଲତା ଭାରତୀଙ୍କୁ ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 ପ୍ରଥମ ବର୍ଷରେ ନାମ ଲେଖାଯାଇଛି। ବିମଳା ଗିରି ଜଣେ ଅସହାୟ ମହିଳା। ସେ ଦିନେ ଖାଇଲେ ଦୁଇ ଓଳି ଉପବାସ ରୁହନ୍ତି। ପର ଘରେ ବାସନ ମାଜି ନିଜ ପରିବାର ପାଇଁ ଆହାର ଯୋଗାଡ଼ କରନ୍ତି। ଝିଅ ମାଟ୍ରିକ ପାସ୍ କରିବା ପରେ ମହାବିଦ୍ୟାଳୟରେ ନାମ ଲେଖିବା ପାଇଁ ସମର୍ଥ ନୁହନ୍ତି, କିନ୍ତୁ ଝିଅର ପାଠପଢ଼ା ପ୍ରତି ଆଗ୍ରହ ଦେଖି ଅନ୍ୟଠୁ ସାହାଯ୍ୟ ଲୋଡ଼ିଛନ୍ତି। ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣେ ସମାଜସେବୀ ମିନୁ ଭାଇଙ୍କ ଯୋଗାଯୋଗ କ୍ରମେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏହି ପରିବାର ପାଖରେ ପହଞ୍ଚିଥିଲା। ସାଙ୍ଗେ ସାଙ୍ଗେ ସାହାଯ୍ୟର ହାତ ବଢ଼ାଇ ପିଲାଟିର ନାମ ଲେଖାଇବା ସହିତ ପରିବାରକୁ କିଛି ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରିଥିଲେ। ଏହିପରି ସାହାଯ୍ୟକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ମହାବିଦ୍ୟାଳୟର ଅଧ୍ୟାପିକାମାନେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ସମାଜସେବୀ ରଶ୍ମିରଞ୍ଜନ ପାଢ଼ୀ, ସୂର୍ଯ୍ୟକାନ୍ତ ପରିଡ଼ା, ରାକେଶ ବଳ ଓ ଗୌତମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାରାଦୀପ ଓ ଆଦାନୀ ବନ୍ଦରର ପୂର୍ବତନ କ୍ରିକେଟ ଖେଳାଳି ଭଗବାନ ମହାପାତ୍ରଙ୍କ 54 ବର୍ଷ ବୟସରେ ହୃଦଘାତରେ ଗୁଜୁରାଟର ଆଦାନୀ ହସ୍ପିଟାଲରେ ମୃତ୍ୟୁ ହୋଇଯାଇଛି। ସେ ପାରାଦୀପ ବନ୍ଦରର ଭୂତପୂର୍ବ ମେରାଇନ୍ ବିଭାଗର ମୁଖ୍ୟ ଅଧିକାରୀ ସ୍ୱର୍ଗତ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱିତୀୟ ପୁତ୍ର ଥିଲେ। ସ୍ୱର୍ଗତ ଭଗବାନ ମହାପାତ୍ର ପାରାଦୀପ ଓ ମୁନ୍ଦ୍ରା ଆଦାନୀ ବନ୍ଦରର ଜଣେ ଅଗ୍ରଗାମୀ କ୍ରିକେଟ ଖେଳାଳି ଥିଲେ। ଉଭୟ ବନ୍ଦରର ପକ୍ଷରୁ ସର୍ବଭାରତୀୟ ବୃହତ ବନ୍ଦରର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପ୍ରତିନିଧିତ୍ୱ କରି ସେ ବେଶ୍ ସଫଳତା ଅର୍ଜନ କରିଥିଲେ। ସେ ଆଦାନୀ ବନ୍ଦରର ରେଲୱେ ଟ୍ରାଫିକ୍ ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାର୍ଯ୍ୟରତ ଥିଲେ। ତାଙ୍କର ଏହି ଦୁଃଖଦ ମୃତ୍ୟୁ ଖବର ପାଇ ପାରାଦୀପ କ୍ରିକେଟ ଖେଳାଳି ଓ ଶୁଭେଚ୍ଛୁମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବିୟୋଗରେ ପାରାଦୀପ ଗୋପବନ୍ଧୁ କ୍ରୀଡ଼ା ସଂସଦ ପକ୍ଷରୁ ଗୋପବନ୍ଧୁ ଷ୍ଟାଡିୟମଠାରେ ଏହି ଶୋକସଭା ଆୟୋଜିତ ହୋଇଥିଲା। ଏଥିରେ ବରିଷ୍ଠ ଭଲିବଲ ପ୍ରଶିକ୍ଷକ ସଞ୍ଜୟ କୁମାର ଦାସ, ପାରାଦୀପ ବନ୍ଦର କ୍ରୀଡ଼ା ପରିଷଦ ଉପଦେଷ୍ଟା ରବୀନ୍ଦ୍ର କୁମାର ଦାସ, ଜିକେଏସ୍ ସମ୍ପାଦକ ରଶ୍ମିରଞ୍ଜନ ବେହେରା, ପୂର୍ବତନ ଯୁଗ୍ମ ସମ୍ପାଦକ ନିରଞ୍ଜନ ସ୍ୱାଇଁଙ୍କ ସମେତ ଜିକେଏସ୍ର ସମସ୍ତ କ୍ରୀଡ଼ାବିତ୍ ଓ କର୍ମଚାରୀମାନେ ଶୋକସଭାରେ ଉପସ୍ଥିତ ରହି ସ୍ୱର୍ଗତ ମହାପାତ୍ରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବିଜେପି ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ବିରୋଧୀ ଦଳର ଉପନେତା ତଥା ବିଧାୟକ ବିଷ୍ଣୁ ସେଠୀ, ଅଭିମନ୍ୟୁ ସେଠୀ, ବଦ୍ରିନାରାୟଣ ଧଳ ଓ ଯୁବନେତା ବିକାଶ ଶ୍ରେଷ୍ଠାଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ବିଜେପି ପକ୍ଷରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ସେବା ସପ୍ତାହ ଭାବେ ପାଳନ କରିବା ଅବସରରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଶିବିରକୁ ଭଦ୍ରକ ରେଡକ୍ରସ ରକ୍ତ ଭଣ୍ଡାରର ଡାକ୍ତର ଖୁଣ୍ଟିଆ ଓ ସହଯୋଗୀମାନେ କୋଭିଡ ନିୟମ ପାଳନ ସହ ରକ୍ତ ସଂଗ୍ରହ କରିଥିଲେ।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ଭାରତୀୟ ଜନତା ପାର୍ଟି ସେବା ସପ୍ତାହ ଭାବରେ ପାଳନ କରୁଛି। ଗତ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏ ସେବା ସପ୍ତାହ ପାଳନ କରାଯାଉଛି। ବିଭିନ୍ନ ସେବାମୂଳକ କାର୍ଯ୍ୟ କରାଯାଉଛି। ସ୍ୱଚ୍ଛ ଭାରତ ଅଭିଯାନଠୁ ଆରମ୍ଭ କରି ବୃକ୍ଷରୋପଣ ଏବଂ ଦଳିତ ବସ୍ତିରେ ବସ୍ତ୍ର ବଣ୍ଟନ, ଏସବୁ କାର୍ଯ୍ୟକ୍ରମ ସହିତ ରକ୍ତଦାନ ଶିବିରକୁ ଗୁରୁତ୍ୱ ଦିଆଯାଇଛି।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଭିଡ ନିୟମ ଅନୁଯାୟୀ ଚାଲିଛି ମହାବିଦ୍ୟାଳୟରେ ନାମଲେଖା। ସାରା ଦେଶରେ କରୋନା ପାଇଁ ସମସ୍ତ କାର୍ଯ୍ୟ ବନ୍ଦ ରହିଛି। ଯେପରିକି ବ୍ୟବସାୟଠୁ ଆରମ୍ଭ କରି ଶିକ୍ଷାର ସମସ୍ତ କାର୍ଯ୍ୟରେ ବାଧା ଦେଇଛି କୋଭିଡ। କିନ୍ତୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଗରେ ରଖି ରାୟଗଡ଼ାର ମହାବିଦ୍ୟାଳୟମାନଙ୍କରେ ଚାଲିଛି ନାମଲେଖା। କୋଭିଡର ସମସ୍ତ ନିୟମ ଅନୁସାରେ ନାମଲେଖାର ପ୍ରକ୍ରିୟା ଚାଲିଛି। ଛାତ୍ରଛାତ୍ରୀଙ୍କର କୌଣସି ଅସୁବିଧା ନ ହେବା ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ନାମଲେଖା ଆରମ୍ଭ ହୋଇଥିବାର ମହାବିଦ୍ୟାଳୟର କର୍ତ୍ତୃପକ୍ଷ କହିଛନ୍ତି। ରାୟଗଡ଼ାରୁ କମଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ପକ୍ଷରୁ ଶ୍ରମ ଆଇନ ସଂଶୋଧନ, ଶ୍ରମିକ ମାରଣା ନୀତି ବିରୁଦ୍ଧରେ ପ୍ରତିବାଦ। କଟକ ଜିଲ୍ଲାର କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ କଟକ ନୂଆପଡ଼ା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶ୍ରମିକ ବିରୋଧ ଶ୍ରମ ଆଇନ ବାତିଲ କରିବା, ସରକାରୀ ଉଦ୍ୟୋଗ ଯଥା ରେଳ, କୋଇଲା, ବିଏସ୍ଏନ୍ଏଲ୍, ଶିକ୍ଷା, ସ୍ୱାସ୍ଥ୍ୟ, ବିମାନ ସେବାର ଘରୋଇ ଉପକରଣ ବନ୍ଦ କରିବା, ଠିକା କର୍ମଚାରୀ ପରିବର୍ତ୍ତେ ସ୍ଥାୟୀ କର୍ମଚାରୀ ନିଯୁକ୍ତି କରିବା, ସମସ୍ତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ କରୋନା ସାହାଯ୍ୟ ଅବିଳମ୍ବେ ଯୋଗାଇ ଦେବା ଭଳି ଅନେକ ଦାବି କରିଛନ୍ତି ସଂଗଠନ। ଏନେଇ ଶ୍ରମ ଅଧିକାରୀ ବନମାଳୀ ମହାପାତ୍ରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସରକାର ଶ୍ରମିକ ବିରୋଧୀ ନୀତିକୁ ଯଦି ପ୍ରତ୍ୟାହାର ନ କରନ୍ତି, ତେବେ ଶକ୍ତିଶାଳୀ ଶ୍ରମିକ ଆନ୍ଦୋଳନ ହେବ ବୋଲି କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ସରକାରଙ୍କ ଚେତାବନୀ ଦେଇଛନ୍ତି। ଆନ୍ଦୋଳନରେ ରବି ନାରାୟଣ ମଲ୍ଲିକ, ପୀତାମ୍ବର ଲେଙ୍କା, ଅଭୟ ସ୍ୱାଇଁ, କିଶୋର ଜେନା, ଖଗେଶ୍ୱର ସେଠୀ, ରାଜକିଶୋର ମଲ୍ଲିକ ପ୍ରମୁଖ ସାମିଲ ଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କଲେ ମହିଳା ସାମ୍ବାଦିକା। ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକରେ ସାମ୍ବାଦିକା ଭାବେ କାର୍ଯ୍ୟ କରୁଥିବା ସାବିତ୍ରୀ ବାରିକ ନାମରେ ଜଣେ ମହିଳା ଭଦ୍ରକର ଜିଲ୍ଲାପାଳଙ୍କ ନିକଟରେ ବାସୁଦେବପୁର ବ୍ଲକରେ ଜଣେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦେଇଥିବା ଅଭିଯୋଗ ପତ୍ର ପଠାଇଛନ୍ତି। ସୂଚନା ମୁତାବକ, ବାସୁଦେବପୁର ବ୍ଲକର ଆରୁଆ ଅଞ୍ଚଳର ଜଣେ ପ୍ରଧାନ ଶିକ୍ଷକ କରୋନା ସମୟରେ ସାମାଜିକ ଦୂରତ୍ୱ ନ ମାନି ଟ୍ୟୁସନ କରିବା ଓ ମଦ ମାଫିଆଙ୍କ ସହ ସମ୍ପର୍କ ନେଇ ଖବର ପରିବେଷଣ କରିଥିଲେ। ଫଳରେ ଉକ୍ତ ଶିକ୍ଷକ ତାଙ୍କୁ ଏକ ନିଛାଟିଆ ରାସ୍ତାରେ ତାଙ୍କୁ ଅଟକାଇ ପ୍ରେମ ନିବେଦନ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି ଓ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ ସମେତ ସମସ୍ତଙ୍କୁ ଅବଗତ କରିବା ସହ ସିମୁଳିଆ ଥାନାରେ 225/20 ମୂଳେ ଏକ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ଉକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ସାବିତ୍ରୀ ବାରିକ, ସିମୁଳିଆ ବ୍ଲକର ମହିଳା ଗଣମାଧ୍ୟମ ନିର୍ଭୟ ପେପରରେ। ଅଭିଯୋଗ ଏଇଥିପାଇଁ କି ଆପଣଙ୍କର ଯେଉଁ ରାଇଟ୍ ଟୁ ଏଜୁକେସନ୍ 2009 ତଥା କୋଭିଡ଼-19କୁ ଉଲ୍ଲଂଘନ କରି ଆରୁଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ମହାନ୍ତି ଘରେ କୋଚିଂ ସେଣ୍ଟର ଶତାଧିକ ପିଲାମାନଙ୍କୁ ନେଇକି ଟ୍ୟୁସନ୍ କରୁଥିଲେ ଏବଂ କୋଚିଂ ସେଣ୍ଟର ଖୋଲିଥିଲେ। ଏ ବାବଦରେ କି ଆମେ ନ୍ୟୁଜ୍ରେ ପରିପ୍ରକାଶ କରିଥିଲୁ। ଏହାକୁ ଆକ୍ରୋଶ ରଖିକି ସେ ଏକ ନିଛାଟିଆ ଜାଗାରେ ମଦ ମାଫିଆ ତଥା ମଦ ବେପାରୀକୁ ନେଇକି ମୋତେ ଏକ ନିଛାଟିଆ ଜାଗାରେ ଅଟକେଇକି ସେ ଆଣ୍ଠୁଆ ଗୋପାଳ ହୋଇ ଆଣ୍ଠେଇ ଆଣ୍ଠେଇ ପ୍ରେମ ନିବେଦନ କରିଥିଲେ। ଏ ସମ୍ପର୍କରେ ଆମ ସିମୁଳିଆ ଥାନା, ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଏସ୍ପି ତଥା ଭଦ୍ରକ ଜିଲ୍ଲାପାଳ, ଭଦ୍ରକ ଡିଓ, ବାସୁଦେବପୁର ବିଓଙ୍କୁ ଅବଗତ କରାଇଲା ପରେ ସେମାନଙ୍କ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ମୋର ଦାବି ଯେ ସେ ଆରୁଆ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ହେଡ଼ମାଷ୍ଟର ପଦରୁ ତ ପଦଚ୍ୟୁତ କରାଯାଉ ଏବଂ ଏଭଳି ଶିକ୍ଷକଙ୍କୁ ହେଡ଼ମାଷ୍ଟର ପଦବୀରେ ରଖିଲେ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନଷ୍ଟ ହେବ ଆଉ ଶିକ୍ଷା ସମାଜ ଘୋଷାଡ଼ିଯିବ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡିଆ।